ଟଙ୍କା ପାଇବାକୁ ବେସରକାରୀ ବାବୁଙ୍କୁ ଗୁହାରି। ବିଧାୟକ ପାରିଲେନି, ପାଣ୍ଡିଆନ ପାରିବେ? ଦେଖନ୍ତୁ ଏ ଦୃଶ୍ୟକୁ, ହଠାତ୍ କିଛି ବୁଝା ପଡ଼ିବନି, ଭାବିବେ ଏଠି ବୋଧହୁଏ କିଛି ମେଳା ଚାଲିଛି, ସେଇଥିଲାଗି ଲୋକମାନେ ଏକାଠି ହୋଇଛନ୍ତି। ହେଲେ ସତ କଥା ଜାଣିବା ପରେ ଆପଣ ବି ବିଚଳିତ ହେବେ ଆଉ ସ୍ୱାଭିମାନୀ ଓଡ଼ିଆ ଭାବେ ପ୍ରଶ୍ନ କରିବେ, ଏଠି କି ଶାସନ ଚାଲୁଛି? ଯେଉଁଠି ନିର୍ବାଚନ ଜନପ୍ରତିନିଧି ପାରୁନାହାନ୍ତି, ସେଠି ଓଡ଼ିଶା ତଥା 5T chairman କରୁଛନ୍ତି। ସତରେ କ'ଣ ଆମ ରାଜ୍ୟରେ ଲୋକପ୍ରତିନିଧିଙ୍କର ପାୱାର କିଛି ନାହିଁ? ଏବେ ପାଣ୍ଡିଆନ ହିଁ ସବୁକିଛି। ସାହାଯ୍ୟ ପାଇଁ ପାଣ୍ଡିଆନଙ୍କ ପାଖକୁ ଆସିଲେ ଲୋକେ, ସୋସିଆଲ ମିଡିଆରେ ଫଟୋ ସେୟାର କଲେ ମନ୍ତ୍ରୀ। ଏବେ ସାରା ରାଜ୍ୟର ମନ୍ଦିରର ଉନ୍ନତି ଲାଗି କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି ରାଜ୍ୟ ସରକାର। ଠିକ୍ ସେହିପରି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ମନ୍ଦିରଗୁଡ଼ିକର ବିକାଶ ପାଇଁ ଦାବି କରିଥିଲେ ସ୍ଥାନୀୟ ଲୋକେ। ଖାଲି ଦାବି କରିଥିଲେ ତାହା ନୁହେଁ, ବରଂ ଏନେଇ ଗୁହାରି ବି କରିଥିଲେ। ଆଉ ଏବେ ପୁଣି ଥରେ ନବୀନ ନିବାସକୁ ଆସି 5T chairman V K ପାଣ୍ଡିଆନଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ଅଶୋକ ପଣ୍ଡା ଏବେ ରାଜ୍ୟର ଟାଣୁଆ ମନ୍ତ୍ରୀ। କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀର ବିକାଶ ତାଙ୍କ ଦ୍ୱାରା ସମ୍ଭବ ହୋଇପାରିଲାନି ଯେ ଶେଷରେ ନବୀନ ନିବାସକୁ ଆସି ପାଣ୍ଡିଆନଙ୍କୁ ବିକାଶର ଦାବିପତ୍ର ଦେଲେ ଲୋକେ। ସୋସିଆଲ ମିଡିଆରେ ମନ୍ତ୍ରୀ ଫଟୋ ଛାଡ଼ିବା ପରେ ଏବେ ଚର୍ଚ୍ଚା ବଢ଼ୁଛି କି ସାମ୍ବିଧାନିକ ପଦରେ ଥାଇ ନେତା ଉନ୍ନତି କରିପାରୁନାହାନ୍ତି, ହେଲେ ପାଣ୍ଡିଆନ କେମିତି କରୁଛନ୍ତି? ତେବେ ପୁରା ଘଟଣାରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କର କିମ୍ବା ପାଣ୍ଡିଆନଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।